ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାରକୁ ଆକ୍ରମଣ କରାଯାଇଥିବାର ଅଭିଯୋଗ। ବୁଲିଲା ଖଣ୍ଡା ଓ ଭୁଜାଲି ଘଟଣାରେ ୫ ଜଣ ଗୁରୁତର ଅଛନ୍ତି। ଯାଜପୁର ସଦର ଥାନା ଏରବାଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଖଣ୍ଡା ଭୁଜାଲିରେ ଆକ୍ରମଣ କରାଯାଇଛି ଏବଂ ୫ ଜଣ ଗୁରୁତର ଅଛନ୍ତି। ତ ସମସ୍ତ ଗୁରୁତରଙ୍କୁ ଚିକିତ୍ସା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ସଦର ଥାନା ଏରବାଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି।
କାହିଁକି ଶୋଧୁଛନ୍ତି ଏତେ ଲୋକ ଧରି? ମୁଁ ତାପରେ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି କରିବାରୁ, ଆମେ ପଚାରିବାରୁ ସେମାନେ ଆଉ କିଛି ନ ବୁଝିବାରୁ ଭୁଜାଲି ତିନିଟା ତରୁଳି ଆଣିକି ଡାଇରେକ୍ଟ ମୋ ବାପାଙ୍କୁ, ଆମକୁ, ସମସ୍ତ ଆମ ଘର ପରିବାର ଟୋଟାଲ ଫ୍ୟାମିଲି ଯାହା ଥିଲୁ ସମସ୍ତଙ୍କୁ ବାଡ଼ା ପିଟା ହଣାହଣି ସବୁ ହାଣି ଦେଇଛନ୍ତି। ଏଠି ସମସ୍ତେ ବହୁତ ହାଣି ଏମିତି କରିଦେଇଛନ୍ତି।
ଏଠି ଆଇଏସି ପଠେଇଥିଲେ। ବାପା ଯାଇଥିଲେ ହେଉଛି ଜିଲ୍ଲା ପରିଷଦ ଘରକୁ। ଯେହେତୁ ସେ ଦଳରୁ 30 ଜଣ ଲୋକଙ୍କର ଆସିଥିଲେ, ଆଜିକାଲି ତାଙ୍କ ଘରେ ତ ଜିଲ୍ଲା ପରିଷଦ ଘରେ ତ ପଶିଗଲେ। ବାପା ସେଠୁ ତାଙ୍କ ଘରକୁ ଯାଇଥିଲେ ଛିଣ୍ଡିବା ପାଇଁ। ଯେହେତୁ ବାପାକୁ ସୁବା ମଲ୍ଲିକ, ଆମର ହେଉଛି ବର୍ଜୁକେଶ୍ୱର ମଲ୍ଲିକ, ବଣ୍ଟି ମଲ୍ଲିକ, ଏ 3 ଜଣ ଯାକ ବାପା ମୁଣ୍ଡକୁ ହାଣି ଦେଇଛନ୍ତି।
ଫୋନରେ ଏମିତି କଥା କହିକି ଫେରେ ଯାଇକି ଥାନାରେ କେସ୍ କଲା। ଥାନାବାଲା ଆଇଲେ, ଇଏ ଆମର ଯେମିତି ଯାଇଛନ୍ତି ଗାଁ ଭିତରକୁ, ତାକୁ ଅଟେଇ ଦେଇକି ତାଙ୍କ ଭାଇ ପ୍ରଶାନ୍ତ ମାଝୀ ଆଉ ପ୍ରମୋଦ ମାଝୀ, ଆନନ୍ଦ ମାଝୀ, ଏମିତି 8-10 ଜଣ ତାଙ୍କ ଭାଇ ସବୁ ମିଶିକି ତାକୁ ହାଣିଛନ୍ତି ଭାଇ 8-10 ଜାଗା।
ଘଟଣା ତାଙ୍କର କ'ଣ ହେଇଛି ମୁଁ ଆଜ୍ଞା ଜାଣିନାହିଁ। କହିଲା ଆଜ୍ଞା ସୋଦା ପକା ହେଇଛି। ତା ଶୁଣିଲା ବେଳକୁ ଘଣ୍ଟେ ପରେ 8ଟା ଭିତରେ ହଣାମରା ହେଇଯାଉଛନ୍ତି। ମୁଁ ଏଇଟା ଏତିକି ଜାଣିଛି। ଖବର ପାଇକି ମୁଁ ଯାଜପୁର ବଡ଼ ମେଡ଼ିକାଲ
ସମ୍ପର୍କ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାରକୁ ଆକ୍ରମଣ, ଗୁରୁତରଙ୍କ ଅବସ୍ଥା ପ୍ରଥମେ କେମିତି ରହିଛି କୁହନ୍ତୁ ଏବଂ କେତେବେଳେ ଦେଖିବା କି ଏ ଘଟଣା ଘଟିଛି, ଆକ୍ରମଣ କରାଯାଇଛି?
ଯାଜପୁର ସଦର ବ୍ଲକ ଅଞ୍ଚଳରେ ଘଟଣା ଘଟିଛି ଏବଂ ଏରବାଙ୍କ ଯୋଉ 31 ନମ୍ବର ଜୋନର ଜିଲ୍ଲା ପରିଷଦ ବିନୋଦ ମାଝୀଙ୍କ ପରିବାର ଉପରେ ଆକ୍ରମଣ ହେଇଛି ଏବଂ ଯେଭଳି ଭାବରେ ଗତ ବିଳମ୍ବିତ ରାତିରେ ଗତକାଲି ଏ ଘଟଣାଟି ଘଟିଛି ଏବଂ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ ହେଇଛି, ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲା ପରିଷଦ ସଦସ୍ୟଙ୍କ ଘର ପାଖରେ ଯାଇ ଆକ୍ରମଣ କରିଥିଲେ ଏବଂ ଯାହା ସୂଚନା ମିଳୁଛି ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇକି ଏହି ଆକ୍ରମଣଟି ଘଟିଥିବା ଜଣାପଡୁଛି ଏବଂ ପୂର୍ବରୁ କୌଣସି ରାସ୍ତାରେ କୌଣସି ଜିଲ୍ଲା ପରିଷଦ ସଭ୍ୟଙ୍କୁ କମେଣ୍ଟ ପାସ୍ କରିବା ଘଟଣାକୁ ନେଇକି ଗ୍ରାମରକ୍ଷୀଙ୍କ ମଧ୍ୟସ୍ଥତାରେ ଏ କଥାକୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସମାଧାନ ପାଇଁ ଉଦ୍ୟମ ହେଇଥିଲା, ସେତିବେଳେ ହିଁ ଗଣ୍ଡଗୋଳର ସୂତ୍ରପାତ ପୁଣି ପୁନର୍ବାର ହେଇଥିଲା ଏବଂ ସେଇ ଆକ୍ରମଣରେ ଗ୍ରାମରକ୍ଷୀ ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କର ପରିବାରରୁ ମଧ୍ୟ 3 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି ଏବଂ ଅପରପକ୍ଷରେ ଯୋଉ ଅପରପକ୍ଷର ମଧ୍ୟ ଜଣେ ଗୁରୁତର ଭାବରେ ଆହତ ହେଇଥିବା ଜଣାପଡିଛି ଏବଂ ଗୁରୁତରମାନଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ସଦର ମହକୁମାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ସେମାନଙ୍କୁ ସେଇ ବିଳମ୍ବିତ ରାତିରେ ହିଁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ୱାଗତିକା।
ସୁଜିତ, ଯେଉଁମାନେ ଆକ୍ରମଣ କରିଛନ୍ତି ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅଟକ ରଖିଲାଣି କି, ପଚରାଉଚରା କଲାଣି କି? ପୋଲିସ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାର ଉପରେ ଆକ୍ରମଣ ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଗମ୍ଭୀରତାର ବିଷୟ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଯୋଉମାନେ ଆକ୍ରମଣକାରୀ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କିଏ ଧରା ପଡି ନଥିଲେ ବି ପୋଲିସ ଗାଁରେ ପୋଲିସ ଛାଉଣି କରାଯାଇଛି ଏବଂ ସମସ୍ତ ପ୍ରକାର ଘଟଣାର ତଦନ୍ତ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି।
ତ ଏହା ପ୍ରକୃତରେ ରାଜନୈତିକ ଶତ୍ରୁତା ନା ପାରିବାରିକ ନା ଅନ୍ୟ କିଛି? ପୋଲିସ ବର୍ତ୍ତମାନ ସମୟରେ କୋଉ କୋଉ ଦିଗକୁ ନେଇକି ଛାନଭିନ କରୁଛି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି, ଆକ୍ରମଣକାରୀମାନେ ସେମାନେ ସେହି ଗାଁର ନା ଅନ୍ୟତ୍ର କେଉଁଠାର, ସେ ଦିଗରେ ପୋଲିସ କିଛି ସୂଚନା ଦେଇଛି କି?
ଦେଖନ୍ତୁ ସ୍ୱାଗତିକା, ଏଇ ଘଟଣାଟି ଏରବାଙ୍କ ଅଞ୍ଚଳରେ ଯୋଉ ଗାଁରେ ଘଟିଛି ସେଇ ଗାଁର ଉଭୟ ପକ୍ଷ ସେଇ ଗୋଟିଏ ଗାଁର ଏବଂ ପୂର୍ବରୁ ମଧ୍ୟ ରାଜନୈତିକ ଶତ୍ରୁତାକୁ ନେଇକି ଉଭୟ ପକ୍ଷ ଭିତରେ ଶତ୍ରୁତା ଲାଗି ରହିଥିଲା ଏବଂ କିଛି ଦିନ ତଳେ ତାଙ୍କୁ ଜିଲ୍ଲା ପରିଷଦ ରାସ୍ତାରେ ଯାଉଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଜଣକ ତାଙ୍କୁ କମେଣ୍ଟ ମରାଯାଇଥିଲା, ଯୋଉ ଘଟଣାକୁ ନେଇକି ଘଟଣା ଗଣ୍ଡଗୋଳ ଆଡକୁ ଗତି କରିଥିଲା ଏବଂ ଗ୍ରାମରକ୍ଷୀଙ୍କ ମଧ୍ୟସ୍ଥତାରେ ଘଟଣାର ସମାଧାନ ପାଇଁ ଉଦ୍ୟମ ହେଉଥିଲା। ଗତକାଲି ରାତିରେ ସେମାନଙ୍କ ଗ୍ରାମ ସଭା ମାଧ୍ୟମରେ ସେମାନେ କମ୍ପ୍ରମାଇଜ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେହି ସମୟରେ ହିଁ ବାକବିତଣ୍ଡା ପୁଣି ସୃଷ୍ଟି ହେଇଥିଲା। ଉଭୟ ପକ୍ଷରେ ଧସ୍ତାଧସ୍ତି ଆରମ୍ଭ ହେଇଥିଲା। ତାପରେ ଗୋଟିଏ ଗୋଷ୍ଠୀର 30 ଜଣରୁ ଉର୍ଦ୍ଧ୍ୱ ଲୋକ ହେବେ ଜିଲ୍ଲା ପରିଷଦଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କର
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଆଜି ମଧ୍ୟ ତାତି ଗୁଳୁଗୁଳିରୁ ନିସ୍ତାର ନାହିଁ। ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଆଜି ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏମିତିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବନ୍ଦ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି, ଆଉ 2 ଦିନ ବଢ଼ିଲା ଖରା ଛୁଟି। କାହିଁକି ନା ଯେଉଁଭଳି ଭାବରେ ପ୍ରବଳ ଗରମ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖରେ ସ୍କୁଲ ଖୋଲିବ, ଯେଭଳି ଭାବରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ସକାଳ 5:30 ସୁଦ୍ଧା ଆପଣ ଦେଖନ୍ତୁ ଡିଗ୍ରୀ ପାର କରିଛି ତାପମାତ୍ରା। କ'ଣ ଅପଡେଟ୍ କୁହନ୍ତୁ?
ଯଦି ଆମେ କହିପାରିବା, ଗୋଟେ ପଟେ ସ୍କୁଲ ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି ଏଇଥିପାଇଁ, କାରଣ ଆମେ ଏପ୍ରିଲ ମାସରେ ଦେଖିଛେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଲା ଏବଂ ଅସହ୍ୟ ଗୁଳୁଗୁଳି ଦେଖାଦେଲା, ଗରମ ଅନୁଭୂତ ହେଲା। ତେଣୁ ସେ ଦୃଷ୍ଟିକୁ ସେ ତାକୁ ଦେଖି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଛୁଟି ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ କିଛି ଦିନ ସ୍କୁଲ ଖୋଲିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପୁନର୍ବାର ଛୁଟି ଘୋଷଣା ହେଲା। ଏବଂ ଆମେ ଦେଖିଛେ ଯେତେବେଳେ ତାପମାତ୍ରା ଦିନକୁ ଦିନ ବଢ଼ୁଛି, ସମଗ୍ର ରାଜ୍ୟ ବର୍ତ୍ତମାନ ଜଳୁଛି ଏବଂ ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏଭଳି ଭାବରେ ନିଷ୍ପତ୍ତି ନେଇଛି। କାରଣ ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି ଏବଂ କଲେଜକୁ ଆସିବେ, ତେଣୁ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ତ୍ତମାନ ସମୟ 8, 8:30 ହେଇନାହିଁ, ବର୍ତ୍ତମାନ ବାହାରେ ଠିଆ ହେବା ଏକ ପ୍ରକାର ମୁସ୍କିଲ ହୋଇଛି। କିନ୍ତୁ ଆଜି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି ଯେ ସକାଳ 5:30 ସୁଦ୍ଧା ରାଜଧାନୀରେ 29.8 ଡିଗ୍ରୀ ତାପମାତ୍ରା ଏବଂ 72 ଶତକଡ଼ା 72 ଆର୍ଦ୍ରତା ରେକର୍ଡ କରାଯାଇଛି। ଅର୍ଥାତ୍ ଆମେ ଦେଖିଛେ ସକାଳ 5:30 ବେଳକୁ ରାଜଧାନୀ ନୁହଁ, ସମଗ୍ର ରାଜ୍ୟରେ ଟିକେ ହାଲୁକା ପବନ ବହେ, ଟିକେ କୋହଲା ପବନ ବହେ, ଯାହା ମଧ୍ୟ ଲୋକମାନେ ଯେଉଁମାନେ ରାତିରେ ଶୋଇପାରିନଥାନ୍ତି ବା ଯେଉଁମାନେ ଗୁଳୁଗୁଳିରେ ଗରମ ଅସହ୍ୟ ଯନ୍ତ୍ରଣା ଭିତରେ ଥାନ୍ତି, ତେଣୁ ଟିକେ ଆଶ୍ୱସ୍ତି ଲାଭ କରିଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଗୁଳୁଗୁଳି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ପାରଦ ବଢ଼ିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମଧ୍ୟ ରାତି ନୁହଁ, ପାହାନ୍ତା ପହରରେ ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି। ପାହାନ୍ତା ପହରରେ ଲୋକମାନେ ଟିକେ ଆରାମରେ ନିଦ୍ରା ଯାଇଛନ୍ତି, ତେଣୁ ତାହା ମଧ୍ୟ ସମ୍ଭବ ହୋଇନାହିଁ। କାରଣ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଗୁଳୁଗୁଳୁ ଅନୁଭୂତ ହେଉଛି, ତାହା ମଧ୍ୟ ଲୋକଙ୍କୁ ସେଥିରୁ ନିସ୍ତାର ମିଳୁନି ଲୋକଙ୍କୁ। ତେଣୁ ଯଦି ଆମେ ଏହାର ଭିତରେ କହିପାରିବା, ଯାହା ବର୍ତ୍ତମାନ।